ସୀତା ରାଜା, ତୁମ୍ଭର କନ୍ୟା ସୀତା। আমাকে করাও দান, আমি সে গরিল রাজা, আমি সে গরিল। ଜନକ,
ମହାରାଜ,
କନ୍ୟା ତୁମ୍ଭ ସ୍ୱଇଚ୍ଛାରେ ମତେ କର ପ୍ରଦାନ। ଯଦି କନ୍ୟା ତୁମ୍ଭ ସ୍ୱଇଚ୍ଛାରେ ନ କର ପ୍ରଦାନ, ତେବେ ବଳାତ୍କାରେ ବଳାତ୍କାରେ ଘେନିଯିବି। ଦେଖିବି, ଦେଖିବି କେ ତୁମ୍ଭକୁ କରିବ ସାହାଯ୍ୟ।
ମହାରାଜ, ଆପଣଙ୍କ ପରି ତ୍ରିପୁର ବିଜୟୀ ରାଜାଙ୍କୁ ଜାମାତା ରୂପେ ପାଇବା ଆମର ପାଇଁ ବଡ଼ ସୌଭାଗ୍ୟର କଥା। କିନ୍ତୁ ମୁଁ ଗୋଟିଏ ପଣ କରିଅଛି।
କି ପଣ କରିଛ ଜନକ?
ମୁଁ ଗୋଟିଏ ଧନୁ ସ୍ୱୟଂବର କରିଅଛି। ଯେକୌଣସି ବ୍ୟକ୍ତି ସେହି ଧନୁରେ ଗୁଣାମୋଚନ କରିବ, ତାକୁ ହିଁ ପୁତ୍ରୀକୁ ମୋର କରିବି ବିବାହ।
ଜନକ, ସେ ଧନୁ ଆସିଲା କେଉଁଠୁ?
ମହାରାଜ, ବୀରବର ଭୃଗୁପତି ଆସି ଦେଇଗଲେ ଧନୁଗୋଟି ମୋତେ, ଆଉ କହି ଯାଇଛନ୍ତି, ଯେକୌଣସି ବ୍ୟକ୍ତି ଏହି ଧନୁରେ ଗୁଣାମୋଚନ କରିବେ, ତାକୁ ହିଁ ତୋର ପୁତ୍ରୀକୁ ବିବାହ ଦେବୁ, ନଚେତ ତାଙ୍କର ଆଜ୍ଞା ଅବଜ୍ଞା ହେଲେ ସେ ମୋର ସବଂଶ ନିପାତ କରିବେ। ତେଣୁ ପଣଟିକୁ ମୋର ପୂରଣ କରନ୍ତୁ ମହାରାଜ।
ସୁଦେ ଶିବଙ୍କ ଆସନ କୈଳାସ ଯାନ ବହୁ ବଳେ କଲି ଉଦ୍ଘାଟନ। ଆର ଶିବ ଧନୁ ଦେଖାଉଛୁ ମତେ, ଜାଣି ନାହୁଁ ବୀର ପଣ ତୋର ଯିବା ବେଳେ ଜାଣ। ନିଶ୍ଚୟ ଧନୁରେ କେତେ ଗୁଣ ଯିବା ବେଳେ ଜାଣ। ଜନକ,
ମହାରାଜ,
ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ, ଏହି ତିନି ପୁର କେ ନ ଜାଣେ ମୋହରି ପତି। ଯେତେବେଳେ କୈଳାସ ପର୍ବତ କରି ସାମାନ୍ୟ ଧନୁରେ କି ପରାକ୍ରମ ଦେଖାଉଛୁ ମତେ? ଯାଅ, କନ୍ୟା ତୁମ୍ଭ ସ୍ୱଇଚ୍ଛାରେ ଆଣ ମୋ ନିକଟେ। ଯିବା ସମୟରେ ଧନୁ ଗୋଟି ତୋଳିଯିବି ମୁହିଁ।
ଆପଣଙ୍କର ପଣ ପୂରଣ କରନ୍ତୁ। ଆମର ବା ସେଥିରେ ତ୍ରୁଟି କଣ? ଧନୁ ଗୋଟି ଭଗ୍ନ କରି ଆମ୍ଭେ ସୀତା ଘେନି ଚାଲିଯିବା ଲଙ୍କା କଟକକୁ।
ଜନକ, କାହିଁ, କେଉଁଠାରେ ଅଛି ସେଇ ଧନୁ?
ମନ୍ତ୍ରୀ ସତ୍ୟାନନ୍ଦ, ମହାରାଜଙ୍କୁ ନେଇ ସେଇ ଧନୁଗୋଟି ଦେଖାଇ ଦିଅ।
ଏଇ କ୍ଷଣି ଧନୁ ଭଗ୍ନ କରିବି।
ବେଶ, ଏଇବାର ଧନୁ ଭଗ୍ନ କରୁଛି।
ତ୍ରିପୁର ବିଜୟୀ ରାବଣ ଏବେ ବଡ଼ ଦମ୍ଭେ କହୁଥିଲେ କଥା, କିନ୍ତୁ ଧନୁ ତୋଳି ନ ପାରି ପଳାୟନ କଲେ। ମନ୍ତ୍ରୀ ସତ୍ୟାନନ୍ଦ, ଏହା ବଡ଼ ଦୁଃଖର ବିଷୟ। ଯେଉଁ ଧନୁକୁ ତ୍ରିପୁର ବିଜୟୀ ରାଜା ରାବଣ ତୋଳି ପାରିଲେ ନାହିଁ, କିଏ ବା ଏହି ମର୍ତ୍ତ୍ୟରେ ଜନ୍ମ ହୋଇଛି ଯେ କି ଏହି ଧନୁ ତୋଳି ପୁତ୍ରୀକୁ ମୋର କରିବ ବିବାହ?
ମହାରାଜ, ଯେକୌଣସି ବ୍ୟକ୍ତି ଏ ମର୍ତ୍ତ୍ୟରେ ହୋଇଥିବ ଜନ୍ମ, ଯାହା ଦ୍ୱାରା କି ଧନୁ ଭଗ୍ନ କରି ଆପଣଙ୍କ କନ୍ୟାକୁ ବିବାହ କରିବ, ଆପଣ କୌଣସି ଚିନ୍ତା କରନ୍ତୁ। ତେବେ ଚାଲନ୍ତୁ ମହାରାଜ, ରାଜାମାନେ ଆସିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା।
ତେବେ ଚାଲନ୍ତୁ ମନ୍ତ୍ରୀ।
ତେବେ ଚାଲନ୍ତୁ ମହାରାଜ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆମର ଆଉ।
ବତ୍ସ ରଘୁବୀର, ମୁଁ ଗୋଟିଏ କଥା ଶୁଣିଛି ବାବା,
ଗୁରୁଦେବ, କଣ ଆପଣ ଶୁଣିଛନ୍ତି ଗୁରୁଦେବ?
ଗୋଟିଏ କଥା।
କି କଥା ଗୁରୁଦେବ?
ମିଥିଳା ଦେଶ ଜନକ ରାଜା ଗୋଟିଏ ଧନୁ ସ୍ୱୟଂବର କରୁଛନ୍ତି, ଆମ୍ଭେ ସେଟାକୁ ଦେଖିବାକୁ ଯିବା କି?
ହଁ ହଁ, ଚାଲନ୍ତୁ ଗୁରୁଦେବ, ଦେଖିବାକୁ ଯିବା।
କିନ୍ତୁ ମୁଁ ତ ସିଆଡ଼େ ତୁମ୍ଭ ପିତାକୁ ସମୟ ଦେଇ ଆସିଛି।
କିନ୍ତୁ କଣ ଗୁରୁଦେବ? ସେ ନିମନ୍ତେ କୌଣସି ଚିନ୍ତା କରନ୍ତୁ ନାହିଁ ଗୁରୁଦେବ। ଚାଲନ୍ତୁ ଚାଲନ୍ତୁ, ଯିବା ମିଥିଳାକୁ।
ତେବେ ଚାଲନ୍ତୁ ବତ୍ସ।
ତେବେ ଚାଲନ୍ତୁ ଗୁରୁଦେବ।
କୌଶିକ ସଙ୍ଗେ ରାମ ଯେ ଗଲେ ଗୌତମ ଗ୍ରାମ, ଦେଖିଲେ ତାଙ୍କ ରାମ ଯେ ପଡ଼ିଛି ପାଷାଣ ପୂର୍ଣ୍ଣ। ବତ୍ସ ରଘୁବୀର,
ଗୁରୁଦେବ,
ଦେଖିଲ ଦେଖିଲ, ଏ ପାଷାଣଟି କେତେ ସୁନ୍ଦର ଦିଶୁଛି ନା? ତୁମ୍ଭେ ଟିକେ ପାଷାଣରେ ପଦ ଲଗାଇ ଦିଅ।
ଗୁରୁଦେବ, ପାରୁନାହିଁ ବୁଝି, ପାଷାଣରେ ପାଦ ଦେବା ନୁହଁ ଉଚିତ।
ବତ୍ସ, ବତ୍ସ ରଘୁବୀର, ଗୁରୁ ଆଜ୍ଞା କରୁଛ ଅବଜ୍ଞା, ତୁମ୍ଭେ ପଥରରେ ପାଦ ଲଗାଇବାକୁ ହେବ।
ଗୁରୁଦେବ, ଆଚ୍ଛା ହେଉ ତେବେ ଗୁରୁଦେବ, ଆପଣଙ୍କ ଆଜ୍ଞା ଅନୁସାରେ ଲଗାଉଛି ପାଦ। ତାପରେ ଉଠନ୍ତି ରାମ ଯେ ବାର ହୁଅନ୍ତି ହେମ, ଗୌରୀ ଅତି ଉତ୍ତମ ଯେ କିପରି ହୋଇଲା ଯୁବତୀ?
ରାମଚନ୍ଦ୍ର, ଏହି ଯୁବତୀ ଶାପ୍ୟ ବଳେ ହୋଇଥିଲା ସେ ପାଷାଣୀ, ଏବେ ତୁମ୍ଭ ପଦ କାନ୍ତେ ସେ ହୋଇଲା ମୁକତି।
ଗୁରୁଦେବ,
ଦେଖ ବାବା, ଏବେ କରୁଅଛି ସ୍ତବ।
ରଘୁପତି ଘେନ ବିନତି, ସ୍ୱଭାବେ ମୁଇଁ ନାରୀ ଜାତି। ହେ ରଘୁପତି ଘେନ ବିନତି। ଶାପ୍ୟ ପାଇ ଶିଳା ଦଶରଥ ବଳା, ଶାପ୍ୟ ପାଇ ଶିଳା ଦଶରଥ ବଳା, ତୁମ୍ଭ ପାଦ ଲାଗି ହେଲି ମୁକ୍ତି। ହେ ରଘୁପତି ଘେନ ବିନତି। ନମୋ ନାରାୟଣ କଲ ହେ କାରଣ, ନମୋ ନାରାୟଣ କଲ ହେ କାରଣ, ତୁମ୍ଭ ପାଦେ ଥାଉ ମୋର ଭକ୍ତି। ହେ ରଘୁପତି ଘେନ ବିନତି। ଭାବି ନରୋତ୍ତମ ପାଇଲି ମୁଁ ରାମ, ଭାବି ନରୋତ୍ତମ ପାଇଲି ମୁଁ ରାମ, କାହିଁ ଅଛନ୍ତି ମୋର ପତି। ହେ ରଘୁପତି ଘେନ ବିନତି। ପ୍ରଭୁ, ମୁଁ ବହୁ କଷ୍ଟରେ ଅନେକ ଦିନ ଧରି ଏହି ସ୍ଥାନରେ ପଡ଼ି ରହିଥିଲି। ଆଜି ତୁମ୍ଭ ପାଦ ଲାଗି ମୁଁ ମୁକ୍ତି ଲାଭ କରିଛି। ପ୍ରଭୁ, ଦୟାକରି ଏବେ ମୋର ସ୍ୱାମୀ କେଉଁଠାରେ ଅଛନ୍ତି ମୋତେ କହିଦିଅନ୍ତୁ।
ଶୁଣ ନାରୀ, ତୁମ୍ଭ ସ୍ୱାମୀ ଏଇ ସରଯୂ ସନ୍ନିଧିରେ ତପସ୍ୟା କରୁଛନ୍ତି। ତୁମ୍ଭେ ଯାଅ, ସେଇ ସ୍ଥାନରେ କରିବ ସାକ୍ଷାତ।
ପ୍ରଭୁ, ମୋର ପ୍ରଣାମ। ଏବେ ମୋତେ ବିଦାୟ ଦିଅନ୍ତୁ।
ତେବେ ଯାଅ ନାରୀ। ଶ୍ରୀରାମ ପଚାରନ୍ତି ଭୋ ମୁନି କୁହ ମତେ, ପାଦ ଲଗାନ୍ତେ ମୁକ୍ତି କରିଗଲା। ଏହାର କାରଣ କଣ ଗୁରୁଦେବ?
ବାହାର ହୁଅନ୍ତେ ଗୁରୁ ଦେଖିଲେ କରୁସି, ଶାପ୍ୟ ଦେଲେ ତା ଭୂଷଣ ପଡ଼ିଲା ଖସି। ରାମ ଶୁଣ ହେ ସନ୍ଦେଶ, ଶକ୍ର ସକାଶୁ ଥିଲା ଏମନ୍ତ ଭବିଷ୍ୟ। ରାମ ଶୁଣ ହେ ସନ୍ଦେଶ। ବାହାର ହୁଅନ୍ତେ ଗୁରୁ ଦେଖିଲେ କରୁସି, ଶାପ୍ୟ ଦେଲେ ତା ଭୂଷଣ ପଡ଼ିଲା ଖସି। ରାମ ଶୁଣ ହେ ସନ୍ଦେଶ, ଶକ୍ର ସକାଶୁ ଥିଲା ଏମନ୍ତ ଭବିଷ୍ୟ। ରାମ ଶୁଣ ହେ ସନ୍ଦେଶ। ଅହଲ୍ୟାକୁ ଦେଖିଣ ଦେଲା ତ ଏହି ଶ୍ରାପ୍ୟ, ରାମ ରୂପେ ଅବତୀର୍ଣ୍ଣ ହୋଇବୁ ସତ। ରାମ ଶୁଣ ହେ ସନ୍ଦେଶ, ଶକ୍ର ସକାଶୁ ଥିଲା ଏମନ୍ତ ଭବିଷ୍ୟ। ରାମ ଶୁଣ ହେ ସନ୍ଦେଶ। ଏବେ ରାମ ଅହଲ୍ୟାକୁ କଲ ହେ କାରଣ, ବୋଲେ ଋଷି ନିଷ୍ଠା ଥିଲା ଲଭିସି ଶରଣ। ରାମ ଶୁଣ ହେ ସନ୍ଦେଶ, ଶକ୍ର ସକାଶୁ ଥିଲା ଏମନ୍ତ ଭବିଷ୍ୟ। ରାମ ଶୁଣ ହେ ସନ୍ଦେଶ। ସତ୍ୟ ରଘୁବୀର, ଏକ ଦିନେ ଗୌତମ ଯାଆନ୍ତି ତପସ୍ୟା ଯେ, ପୁଣି ବୀର ପୁରନ୍ଦର ବସିଆ ସେ ଦିବ୍ୟ ଶୟନେ।
ଗୁରୁଦେବ,
ସେ ଯେଉଁ ଗୌତମଙ୍କ ପତ୍ନୀ ଅଟଇ ଅହଲ୍ୟା, ଦେଖି ତାର ରୂପ କାମ ଆଶା ପଳାଇଲା ସେ ମୂର୍ଖ ଇନ୍ଦ୍ର। ଧରି ଗୌତମଙ୍କ ବେଶ ଆସି ପହଞ୍ଚିଲା ଅହଲ୍ୟା ଦପୁରେ। ସେ ମୂର୍ଖ ଗୁରୁ ପତ୍ନୀ କଲା ରମଣ, ରମଣ ହରଣ କରି ହୁଅନ୍ତେ ବାହାର। ସେହି ସମୟରେ ଆସି ପହଞ୍ଚିଲେ ଋଷି ଗୌତମ। ଦେଖି ହୋଇ କୋପେ ପ୍ରଜ୍ୱଳିତ କହିଲେ ଏକ ଶାପ୍ୟ।
କି ଶାପ୍ୟ?
ଅହଲ୍ୟାକୁ କହିଲେ, ହୋଇ ମୋର ପତ୍ନୀ, ହୋଇ ମୋର ରମଣୀ, ଇନ୍ଦ୍ର ସହ କରିଛୁ ରମଣ, ତେଣୁ ଅଭିଶାପ ଦେଉଛି ତତେ ମୁଇଁ, ଏ କ୍ଷଣି ହୋଇବୁ ପାଷାଣୀ। ପୁଣି କ୍ରୋଧେ ଜଳଜଳ ହେଇ ଇନ୍ଦ୍ରକୁ ବହିଲେ ଏକ ଶାପ୍ୟ।
ଇନ୍ଦ୍ରକୁ ପୁଣି କି ଶାପ୍ୟ ଦେଲେ?
କହିଲେ, ରେ ମୂର୍ଖ ଇନ୍ଦ୍ର, ହୋଇ ମୋର ଶିଷ୍ୟ, ଗୁରୁ ନାରୀ କରିଛୁ ରମଣ, ତେଣୁ ଅଭିଶାପ ଦେଉଛି ମୁଁ ତୋତେ, ଜ୍ୟୋତିର୍ମୟୀ ଅଙ୍ଗ ହେଉ ତୋର।
ରଘୁବୀର ବିଚାରୀ ଅହଲ୍ୟା ରହିଗଲା ସେଇଠାରେ, ସ୍ୱର୍ଗପୁରେ ଚାଲିଗଲା ଦେବରାଜ ଇନ୍ଦ୍ର। ସେଇ ସମୟେ କରଯୋଡ଼ି କହଇ ଅହଲ୍ୟା, ସ୍ୱାମୀ, କିପରି ତୁମ୍ଭ ଶାପ୍ୟରୁ ମୁକ୍ତ ହେବି, ଦୟାକରି କୁହ ମୋତେ। ତାହା ଶୁଣି କୁହନ୍ତେ ଗୌତମ, ରାମ ରୂପେ ଅବତୀର୍ଣ୍ଣେ ହୋଇବୁ ମୁକତ। ଯେବେ ବିଶ୍ୱାମିତ୍ରଙ୍କ ସହ ଯିବେ ପଥରେ, ସେହି ପଥରେ ପାଷାଣୀ ହୋଇ ପଡ଼ି ରହିଥିବୁ ତୁଇ। ସେ ଯଦି ତୋଠି ପଦ ଲଗାନ୍ତେ, ତାହେଲେ ତୋର ହୋଇବ ମୁକତ। ବତ୍ସ୍ୟ, ସେହି ଦିନ ଠାରୁ ପାଷାଣୀ ହୋଇ ପଡ଼ିଥିଲା ସେ।
ଗୁରୁଦେବ।
ଆଜି ତୁମ୍ଭ ପଦ ଲଗାନ୍ତେ ସେ ମୁକ୍ତି ପାଇଗଲା। ଏଥର ବୁଝିଲ ତ ବତ୍ସ୍ୟ?
ହଁ ହଁ ଗୁରୁଦେବ, ସମସ୍ତ ବୁଝିପାରିଲି। ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ବତ୍ସ୍ୟ।
ହ୍ୟାଲୋ, ଏକ ବିଶେଷ ଘୋଷଣା।
ପଥ ଗମନରେ ଦିନ ଶେଷ, କୌଶିକ ସଙ୍ଗେ ବଡ଼ ବେଶ। ରାମ ପୁଛନ୍ତି କେ ବଣ ଦେଶ, ଏଥି ନୃପତିର ନାମ କିସ? ଗୁରୁଦେବ,
ବତ୍ସ୍ୟ।
ଏ ଯେଉଁ ଦେଶଟି ଦେଖାଯାଉଛି, ଏ ଦେଶର ନାମ କଣ ଆଉ ଏ ଦେଶର ରାଜାଙ୍କର ନାମ କଣ? କୁହନ୍ତୁ, କୁହନ୍ତୁ ଗୁରୁଦେବ।
ଆରେ ବାବା ରାମଚନ୍ଦ୍ର, ତୁମ୍ଭେ ତ ମିଥିଳାକୁ ଯିବ, ଆଉ ଏ ଦେଶର ନାମ, ଏ ରାଜାଙ୍କର ନାମ ତୁମ୍ଭେ ସେଥିରୁ କଣ ପାଇବ?
ଗୁରୁଦେବ, ଆମ୍ଭେ ଯେତେବେଳେ ମିଥିଳାକୁ ଯାଉଛେ, ଆମ୍ଭକୁ ସମସ୍ତ କଥା ଜାଣିବାକୁ ହେବ।
ବତ୍ସ୍ୟ।
ଗୁରୁଦେବ।
ହଉ ତେବେ ଶୁଣ, ଆମ୍ଭେ ବି କିଛି ଜାଣିଛୁ, କିଛି କହିଦେବା। ସୁତଳ ଭୂତଳ ରସାତଳ ଏ ଗଙ୍ଗା ନଦୀ ବହିଯିବାରୁ ଇଏ ବିଶେଷ ଶୋଭା ପାଉଅଛି। ହରଜ ଦେବ ମହାଦେବ ତାଙ୍କ ଜଟାରୁ ଚାରିଧାରା ବୋହିଯିବାରୁ ତାଙ୍କ ବିଷ ଜଳା ଯେ ହରଣ ହେଉଛି। ବତ୍ସ୍ୟ ରଘୁବୀର, ବିଷ୍ଣୁ ପଦ ଯେ ଆକାଶ, ବିଷ୍ଣୁ ପଦ ଯେ ଗଙ୍ଗା, କିନ୍ତୁ ଆକାଶରେ ଯିଏ ଯାତାୟାତ କରନ୍ତି ନା, ସେ ହେଉଛନ୍ତି ସୂର୍ଯ୍ୟ।
ଗୁରୁଦେବ।
ଆଉ ଯିଏ ଜଳରେ ଯାତାୟାତ କରନ୍ତି ସେମାନେ ହେଉଛନ୍ତି କିଏ ନା ତରଣୀ, ମାନେ ନୌକା। ଆଉ ଆକାଶରେ ଯେଉଁ ଯାତାୟାତ କରୁଛନ୍ତି ସୂର୍ଯ୍ୟ, ତାଙ୍କର ସାରଥି ହେଉଛି ମାତଳି। ଆଉ ଏଇ ନଦୀରେ ଯିଏ ଯାତାୟାତ କରୁଛି ତାଙ୍କର ସାରଥି ହେଉଛି ଏଇ ଧୀବର ମାନେ। ବତ୍ସ୍ୟ।
ଗୁରୁଦେବ।
ତୁମ୍ଭେ ଏଇ ଧୀବର ମାନଙ୍କୁ ଡାକ, ସେମାନେ ଏପଟକୁ ଆସିବେ, ଆମ୍ଭେ ପାରି ହୋଇ ମିଥିଳାକୁ ଯିବା।
ଆହେ ଧୀବର ମାନେ, ଆହେ ଧୀବର ମାନେ। ଗୁରୁଦେବ।
ବତ୍ସ୍ୟ।
ଚାଲନ୍ତୁ ଆମ୍ଭେ ସେପଟ ଘାଟକୁ ଯିବା। ସେପଟ ଘାଟରେ ସେମାନେ ନୌକା ଲଗାଇବେ।
ତେବେ ଚାଲନ୍ତୁ ବତ୍ସ୍ୟ।
ତେବେ ଚାଲନ୍ତୁ ଗୁରୁଦେବ।
ଆରେ ହେ ସାନ୍ଦିଆ, କୁଆଡ଼େ ଗଲୁ ବେ? ସାନ୍ଦିଆ, ମରି ମାରି ଗଲା କି ରେ ବେଟା?
ଆବେ କିଏ ବେ?
ତୋ ଭାଇ ବେ।
ସାଦିଆ,
ଆରେ ପେଟେ ବାଡ଼େଇ ଦେଇଛି ବୋଧେ, ଦେହ କଣ ହେଇଗଲା ମୋର।
ହଁ, କହନି କହନି, ପଖାଳ ବାଡ଼େଇ ଦେଇ ଆଇଛି। ସାଦିଆ,
ଆରେ ମାଧିଆ କହ,
ପୂର୍ବ ଦିଗକୁ ଟିକେ ଅନେଇଲୁ। ପୂର୍ବ ଦିଗ ସିଆଡ଼େ। ହଁ ହଁ, ଦେଖ, ଦେଖିଲୁ କେମିତି କଳା ହାଣ୍ଡି ଆସିଲାଣି, ଦେଖିଲୁ ମେଘ ଦେଖାଯାଉଛି ତତେ?
ସିଆଡ଼େ।
ଏଠିକି କଳା ହାଣ୍ଡି ଆସୁନି?
ହଁ,
ଯିବା କାଇଁ କହୁଥିଲୁ? ଟିକେ କାତ ଶୀଘ୍ର ଶୀଘ୍ର ମାରେ, ଆମେ କେମିତି ଯାଇ ଆଗେ ସେ ପାରିରେ ପହଞ୍ଚିବା।
ଆଚ୍ଛା ହଉ, ତୁ ବ୍ୟସ୍ତ ହନା, ଶୀଘ୍ର ଶୀଘ୍ର ମାର।
ହଁ ହଁ, ଶୀଘ୍ର ମାର।
ଦୂର ପର୍ବତ ଉଞ୍ଚି ଉଞ୍ଚି ଗାଲ, ଦୂର ପର୍ବତ କୁଞ୍ଚି କୁଞ୍ଚି ଗାଲ, ପାଖେ ପାଖେ ଯାଏ ନଈ, ପାଖେ ପାଖେ ଯାଏ ନଈ। ଦୂର ପର୍ବତ କୁଞ୍ଚି କୁଞ୍ଚି ଗାଲ, ଦୂର ପର୍ବତ କୁଞ୍ଚି କୁଞ୍ଚି ଗାଲ, ଘୁଞ୍ଚି ଘୁଞ୍ଚି ଯାଏ ନଈ, ଘୁଞ୍ଚି ଘୁଞ୍ଚି ଯାଏ ନଈ। ଦୂର ପର୍ବତ କୁଞ୍ଚି କୁଞ୍ଚି କାଲ ଦୂରେ ଦୂରେ ଯାଏ ଗଏ, ଦୂର ପର୍ବତ କୁଞ୍ଚି କୁଞ୍ଚି କାଲ ଦୂର ଘୁଞ୍ଚି ଯାଏ ଗଏ। ରାମ ଭୁଆର ବୁବା ଚାଲ ହେ ଘର, ଝୁଳି ଝୁଳି କାଟୁ ଲଗାମ ପର। ଚାଲ ମନ ଯିବାରେ ଆପଣା ଘର, ଘରେ ଦେଖିବା ହୋ ରାମ ଠାକୁର। ହୋ ହୋ ଝୁମ୍ ତା ନା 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 ନା, ହୋ ହୋ ଝୁମ୍ ତା ନା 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 ନା, ହୋ ହୋ ଝୁମ୍ ତା ନା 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 ନା, ହୋ ହୋ ଝୁମ୍ ତା ନା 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 ନା। ମାଝିରେ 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 ମାଝିରେ।
ଓଇ ସାଦିଆ,
ଆରେ ମାଧିଆ କହ।
ଆରେ ଦେଖୁଛୁ, ଆରେ ଉଠେଇ ଆସୁଛି କଳା ବଉଦଲୋ, ପୂର୍ବୁ ଉଠାଇ ପାଣି। ଆରେ ସୁକାନ ଧରିଥା ଆହୁଲା ପେଲୁଥା। ଏ ସାଦିଆ, ଆରେ ସୁକାନ